ଜନ୍ମଦିନରେ ଆଜି ପୁରା ଇମୋସନାଲ୍ ହେଇକି ପିଲାଟା କାନ୍ଦୁଛନ୍ତି। ଓହୋ, କି ଦୁଃଖ! 29 ବର୍ଷର ବୁଢ଼ା ହେଇଗଲେ ତ ସେଇଥିପାଇଁ କାନ୍ଦ। ଆଜି ହେଉଛି ମୋ ପତି ପରମେଶ୍ୱରଙ୍କର ବର୍ଥଡ଼େ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଶ୍ରିୟାରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମକୁ ଏମିତି ଆଶୀର୍ବାଦ କରନ୍ତୁ, ଆମେ ବି ସବୁବେଳେ ଏମିତି ଭଲରେ ଥାଉ। Happy birthday to you. ମୋ ପୁଅ ବି ରାତି 12ଟାକୁ ୱେଟ୍ କରିଛି ତାଙ୍କ ପାପାକୁ ୱିଶ୍ କରିବ ବୋଲି। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ ପୁଅ ବି ଏଯାଏଁ ଶୋଇନି। କାଟି କୁଟିକି ଶୋଇକିନା ସକାଳୁ ଆମେ ବାହାରିଗଲୁ ବୁଲି।
मैं निकला ओ गड्डी लेके ओ रस्ते पर, ओ सड़क में एक मोड़ आया, मैं उत्थे दिल छोड़ आया एक मोड़।
ଆମେ ଆସିଥିଲୁ ଆମ ଘର ପାଖରେ ଗୋଟେ, ଆମ ଘର ପାଖରେ ନାହିଁ, ଟିକେ ଦୂରରେ ଅଛି ଗୋଟେ ଛୋଟ ଆଶ୍ରମଟେ। ତ ସେଦିନ ସେମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବୁ ବୋଲି ଭାବିଲୁ। ତ ତାଙ୍କ ସାଙ୍ଗରେ ଆମେ ଏଠି ସେଲିବ୍ରେଟ୍ କରୁଛୁ। ଏ ପିଲାମାନଙ୍କୁ ଦେଖିଲେ ସତରେ ବହୁତ ହିଁ ଦୁଃଖ ଲାଗେ, କେତେ କଷ୍ଟରେ ଏମାନେ ଅଛନ୍ତି। କଷ୍ଟ ନାହିଁ, ଗଭର୍ଣ୍ଣମେଣ୍ଟ ଏମାନଙ୍କ ପାଇଁ ସବୁ ସୁବିଧା କଲେ ବି ଯାହାର ବାପା ମା' ନାହିଁ ସେ କେମିତି ରହୁଥିବ, ସେଇଟା କେବଳ ସିଏ ହିଁ ଜାଣିଛି। ତ ଏଠି ସେ ଏକା ଦେଇପାରିଲେନି, ମୋତେ କହିଲେ ଆସ ତୁମେ କାଟିଦେବ, ମୁଁ ଦେବି। ଏଠି ମିନିମମ୍ 60ଟା ଛୁଆ ଥିଲେ। ସେମାନେ ବି ଆମ ସାଙ୍ଗରେ କିଛିଟା ଟାଇମ୍ ସ୍ପେଣ୍ଡ କଲେ, ତାଙ୍କୁ ବି ବହୁତ ଭଲ ଲାଗିଲା, ଆମକୁ ବି ବହୁତ ଭଲ ଲାଗିଲା। ମୋ ପୁଅକୁ ତ ବହୁତ ଖୁସି ଲାଗୁଥାଏ ସେଠି। ହେଲେ ସିଏ ଖାଲି ସେଠି ଟଣାଟଣି କରୁଥିଲା ବୋଲି ମା ତାକୁ ଏପଟେ ଦୂରରେ ଠିଆ କରିଥିଲେ, ହେଲେ ସିଏ ବି ଦେବ। ତାପରେ ଆମେ ସେମାନଙ୍କ ପାଇଁ ବରା, ମିଠା, ସିଙ୍ଗଡ଼ା ଏମିତି କିଛି କିଛି ସ୍ନାକ୍ସ ନେଇଥିଲୁ, ଯେଉଁଟା ସେମାନଙ୍କ ପାଇଁ ମୁଁ କାଢ଼ି ଦେଉଛି ଆଉ ସେ ଦେଉଛନ୍ତି। ତାପରେ ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି ଆମେ ଘରକୁ ପଳେଇ ଆସିଲୁ। ମୋ ପୁଅ କି ଖୁସି, ତିନିଟା କେକ୍ କାଟିଲାଣି, ସେଥିରେ ଡ୍ୟାନ୍ସ ବି ହେଇଯାଉଛି ତାର ଟିକେ ଟିକେ। ତ ଏଇଟା ମୋ ଭଉଣୀ ପଠେଇଥିଲା କେକ୍ଟା। ତାଙ୍କ ସାଙ୍ଗମାନେ ବି ଆସିଥିଲେ, ବଟ୍ ସେମାନେ କ୍ୟାମେରା ଆଗକୁ ଆସିବାକୁ କମ୍ଫର୍ଟେବୁଲ୍ ହେଲେନି, ତ ତାଙ୍କୁ ସେଥିପାଇଁ ଭିଡ଼ିଓରେ ମୁଁ ଆଣିନି। ମୋ ପୁଅ ଆଜି ଭାରି ଖୁସି। ସେ କେମିତି ଦେଖୁଛି, ତାକୁ କେକ୍ ଦଉନାହାନ୍ତି ଆଉ। ତାପରେ ଆମ ଖାଇବା ପଳେଇ ଆସିଲା, ଖାଇ ପିଇକିନା ପଳେଇ ଆସିଲୁ ଆମେ। ଏଇ ଏଇ ଏଇ, ସେଠି ମୋ ପୁଅକୁ ଦଉନୁ ବୋଲି ସେ କ'ଣ ହଉଛି, ନାନ୍ ଖାଉଛି ମୋ ପୁଅ। ଖାଇସାରିଲା ପରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନହେଲେ ଭଲ ଲାଗିବନି। ଖାଇ ପିଇକି ପଳେଇ ଆଇଲୁ। ତାପରେ ତାଙ୍କ ବଡ଼ ଭାଇ, ମାନେ ମୋ ଦେଢ଼ଶୁର, ଝାରସୁଗୁଡ଼ାରୁ ତାଙ୍କ ପାଇଁ ଗୋଟେ କେକ୍ ପଠେଇଥିଲେ, ମାନେ ନେଇକି ଆସିଥିଲେ ଝାରସୁଗୁଡ଼ାରୁ। ତାକୁ କାଟିକିନା ଆମେ ଶୋଇପଡ଼ିଲୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ। ତାଙ୍କୁ ସମସ୍ତେ ଏମିତି ବ୍ଲେସିଂ କରନ୍ତୁ, ସେ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ।